ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଯେତେବେଳେ ବ୍ୟକ୍ତି ଜନ୍ମଗ୍ରହଣ କରିଥାଏ, ତାପରେ ତାର ଜନ୍ମ କୁଣ୍ଡଳୀ ପ୍ରସ୍ତୁତ ମଧ୍ୟ କରାଯାଏ, କାରଣ ସେଥିରୁ ତାର ଭବିଷ୍ୟତ କଥା ଜଣା ମଧ୍ୟ ଯାଇଥାଏ। ଏହା ସହିତ ଗ୍ରହମାନଙ୍କର ଚଳନରେ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ଦେଖା ମଧ୍ୟ ଯାଇଥାଏ। ଆପଣ ତ ଜାଣିଛନ୍ତି, ଶନିଦେବ ଆମର ନ୍ୟାୟର ଦେବତା ଅଟନ୍ତି। ଯିଏ ଯେଉଁ ଅନୁସାରେ କର୍ମ କରିଥାନ୍ତି, ଭଗବାନ ଶନିଦେବ ତାଙ୍କୁ ସେହିଭଳି ଭାବରେ ଫଳ ପ୍ରଦାନ ମଧ୍ୟ କରିଥାନ୍ତି। ସମସ୍ତେ କିଛି ଅସୁବିଧାର ସମ୍ମୁଖୀନ ହେଲେ ପ୍ରାୟତଃ ଶନିଦେବଙ୍କର କୁଦୃଷ୍ଟି ଲାଗିଛି ବୋଲି କହିଥାନ୍ତି। କିନ୍ତୁ ବନ୍ଧୁଗଣ, ଏହିଭଳି କିଛି ହୋଇ ମଧ୍ୟ ନଥାଏ। ଯିଏ ଭଲ କର୍ମ କରିଥାନ୍ତି, ସେହି ଲୋକଙ୍କ ଉପରେ ଶନିଦେବଙ୍କର ଅପୂର୍ବ ଆଶୀର୍ବାଦ ମଧ୍ୟ ରହିଥାଏ ଏବଂ ଯେଉଁମାନେ କୁକର୍ମ କରିଥାନ୍ତି, ସେମାନଙ୍କ ଉପରେ ଶନିଦେବଙ୍କର ଖରାପ ବକ୍ରଦୃଷ୍ଟି ପଡ଼ି ମଧ୍ୟ ଥାଏ। ତେବେ ଶନିଦେବଙ୍କର କୃପାରୁ ଏହି ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ମଧ୍ୟ ଯାଉଅଛି। ତେବେ ଆସନ୍ତୁ ଜାଣିନେବା ସେହି ପାଞ୍ଚ ଗୋଟି ରାଶି ଗୁଡ଼ିକ ବିଷୟରେ। ତେବେ ପ୍ରଥମ ରାଶିଟି ହେଲା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ଖୁସିର ଦିନ ଆରମ୍ଭ ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ଏବେଠୁ କୌଣସି ସମସ୍ୟା ରହିବ ମଧ୍ୟ ନାହିଁ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ମଧ୍ୟ ଆସିବ। ଅଚାନକ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ରହିଅଛି ଏବଂ ଯେଉଁମାନେ ବହୁତ ଦିନରୁ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଆଜି ଆଶାନୁରୂପକ ଚାକିରି ମିଳି ମଧ୍ୟ ପାରେ। ଦ୍ୱିତୀୟରେ ହେଲା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଅଚାନକ ଧନ ପ୍ରାପ୍ତି ଯୋଗ ରହିଅଛି ଏବଂ ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ପୂର୍ଣ୍ଣ ହୋଇଯିବ। ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ଫଳଦାୟକ ରହିବ। ବେପାର କ୍ଷେତ୍ରରେ ସାହାଯ୍ୟ ମିଳିବ ଏବଂ ବେପାର ମଧ୍ୟ ବୃଦ୍ଧି କରିବ। ଭଗବାନ ଶନିଦେବଙ୍କ କୃପାରୁ ଏବେ ଆପଣଙ୍କର ସମସ୍ତ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କ ପାଇଁ ଏହି ସମୟଟି ବହୁତ ଲାଭଦାୟକ ମଧ୍ୟ ରହିବ। ତୃତୀୟ ରାଶିଟି ହେଲା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ରାଶି ଉପରେ ଶନିଦେବ ବହୁତ ପ୍ରସନ୍ନ ରହିଛନ୍ତି, କାରଣ ଏହି ସମୟ ଭିତରେ ଆପଣଙ୍କୁ ହଠାତ୍ ଧନ ଲାଭ ମଧ୍ୟ ହୋଇପାରେ। ଏହି ସମୟରେ ଆପଣଙ୍କର ମନ କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳିବ ଏବଂ ସମସ୍ତ କାର୍ଯ୍ୟକୁ ଆପଣ ଠିକ୍ ଢଙ୍ଗରେ କରିବାର ନଜର ମଧ୍ୟ ଆସିପାରନ୍ତି। ଘର ପରିବାରରେ ସୁନ୍ଦର ବାତାବରଣ ମଧ୍ୟ ରହିବ ଏବଂ ଘରେ ଅନେକ ଆନନ୍ଦ ଉତ୍ସାହ ଦେଖିବାକୁ ମଧ୍ୟ ମିଳିବ, ଯାହାଦ୍ୱାରା ପାରିବାରିକ ସୁଖ ଶାନ୍ତି ବଜାୟ ମଧ୍ୟ ରହିବ। ଚତୁର୍ଥ ରାଶିଟି ହେଲା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଶନିଦେବଙ୍କ କୃପାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହୋଇଯିବ ଏବଂ ନୂଆ ଚାକିରି ପାଇବାର ସମ୍ଭାବନା ମଧ୍ୟ ରହିଅଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭ ହେବ ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ାରେ ସଫଳ ମଧ୍ୟ ରହିବେ। ଏହି ସମୟ ଆପଣଙ୍କ ପାଇଁ ଚମତ୍କାର ଠାରୁ କମ୍ ହେବ ମଧ୍ୟ ନାହିଁ। ପଞ୍ଚମରେ ହେଲା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ରାଶିର ଭାଗ୍ୟ ଖୋଲିବାକୁ ମଧ୍ୟ ଯାଉଅଛି। ଏମାନେ ପ୍ରଚୁର ପରିମାଣରେ ଧନର ଲାଭବାନ ହେବେ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ବଢ଼ିବ ଏବଂ ଆଗାମୀ ଜୀବନରେ ଯେତେ ବି ସମସ୍ୟା ରହିଛି, ତାହା ସର୍ବଦା ପାଇଁ ଦୂରେଇ ମଧ୍ୟ ଯିବ। ଏହି ରାଶିର ଲୋକମାନଙ୍କୁ ସବୁ ପ୍ରକାରର ସୁଖ ସୁବିଧା ମଧ୍ୟ ମିଳିବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ କିଛି ଏମିତି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।